ଦେଖ, OPTCL ବା ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମରେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଯେଦିନ ବାହାରିବାର ଥିଲା, ତା ପୂର୍ବ ଦିନ ମୁଁ ସର୍ଟ ଭିଡ଼ିଓ ପକାଇଥିଲି। ତ ଆଜି ପୁରା ଆପ୍ଲାଏର ପ୍ରୋସେସ୍ ଆପଣଙ୍କୁ କହିଦେଉଛି, କେମିତି ଆପ୍ଲାଏ କରିବେ, କେଉଁ ୱେବସାଇଟ୍କି ଯିବେ। ଠିକ୍ ଅଛି। OPTCLର ଅଫିସିଆଲ୍ ୱେବସାଇଟ୍ ଯେଉଁଟା ରହିଛି ଆମର optcl.co.in, ଯେଉଁଟା ଆମର ରହିଛି ଅଫିସିଆଲ୍ ୱେବସାଇଟ୍, ସେଇଠି ଗଲେ ଆପଣ ଆପ୍ଲାଏ କରିପାରିବେ। ସୋ ଏଇଟା ପ୍ରଥମେ ଜାଣନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ PSU, public sector unit, ତା ଭିତରେ। ତ ଏଇଟା ହେଉଛି PSU ଅଣ୍ଡରରେ ଯାଏ, ପବ୍ଲିକ୍ ସେକ୍ଟର ୟୁନିଟ୍ରେ। ବଟ୍ ଏହାର ସାଲାରୀ ବହୁତ ଅଧିକା। ସେଥିପାଇଁ ବହୁତ ଜଣ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି ବି ୟା ପାଇଁ ପ୍ରିପାରେସନ୍ କରନ୍ତି। ମୋର ଜଣେ ସାଙ୍ଗ ଗ୍ରୁପ୍ ଡିରେ ଅଛି ରେଲୱେରେ, ସେ ବି ମଧ୍ୟ ପ୍ରିପେୟାର କରୁଛି OPTCLର ଏକ୍ଜାମ୍ ଦେବା ପାଇଁ। କାରଣ କ'ଣ? ଏହାର ସାଲାରୀ ବହୁତ ହାଇ। ପ୍ରାୟତଃ ସବୁ ଇଲେକ୍ଟ୍ରିସିଆନ୍ ଯେଉଁମାନେ ବି ITI କରିଛନ୍ତି ଆଉ ଡିପ୍ଲୋମା କରିଛନ୍ତି, ସେମାନଙ୍କ ପାଇଁ ବି ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଥାଏ। ବଟ୍ ୟାର ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି, ବହୁତ ହାଇ ରହିଥାଏ। ସେଥିପାଇଁ ବହୁତ କମ୍ ଆପ୍ଲାଏ ମଧ୍ୟ କରନ୍ତି। ତ ଚାଲନ୍ତୁ, ଆପ୍ଲାଏର ପ୍ରୋସେସ୍ ଯିବା ଜାଣିବା। ତା ପୂର୍ବରୁ ଆପଣଙ୍କୁ ସର୍ଟ ନୋଟିସ୍ କେମିତି ପାଇବେ କହିଦେଉଛି। OPTCLର ୱେବସାଇଟ୍ ଆସିଲା ପରେ ଆପଣଙ୍କୁ ଏଇଠି କ୍ୟାରିୟର ଅପସନ୍ ମିଳିଯିବ। ଯେଉଁ କ୍ୟାରିୟର ଅପସନ୍ରେ ଆପଣଙ୍କୁ ଗଲେ ନ୍ୟୁ ଓପନିଂକି ଯିବେ। ଠିକ୍ ଅଛି। ନ୍ୟୁ ଓପନିଂରେ ଗଲେ ଦେଖନ୍ତୁ, ଆପଣଙ୍କୁ ଏଇଠି ମିଳିଯିବ ସବୁକିଛି। ସିଲାବସ୍ ମିଳିଯିବ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ, ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଆଉ syllabus for junior maintenance operator। ଠିକ୍ ଅଛି। ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ଯେଉଁଟା ରହୁଛି, ସେଇଟା ଡିପ୍ଲୋମା ପିଲା ପକାଇ ପାରିବେ। ଆଉ ଯେଉଁଟା ରହୁଛି ଜୁନିୟର ମେଣ୍ଟେନାନ୍ସ ଅପରେଟର ଟ୍ରେନିଂ, ସେଇଟା ITI ପିଲାମାନେ ପକାଇ ପାରିବେ। ଆଉ ଆପଣ ଯଦି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଚାହିଁବେ, ତାହେଲେ ଦୁଇଟା ଯାକର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ମିଳିଯିବ। ତା ସହିତ ସର୍ଟ ନୋଟିସ୍ ମଧ୍ୟ ଏଠି ଛଡ଼ା ହେଇଛି। ତ ଏଇଟା ଅଫିସିଆଲ୍ ୱେବସାଇଟ୍ରୁ ଆପଣ ସବୁକିଛି ପାଇଯିବେ। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି ପ୍ରଥମେ ଯେଉଁଟା ଡିପ୍ଲୋମା ପାଇଁ ରହିଛି, ଡିପ୍ଲୋମାର ଟ୍ରେନିଂର। ସେଥିରେ ଆପଣ ଗଲେ ଅଲରେଡ଼ି ଆରମ୍ଭ ତ ହେଇସାରିଲାଣି। ତା ପୂର୍ବରୁ, ଶେଷ ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂରେ ଦେଖନ୍ତୁ, କାଷ୍ଟ ବେସିସ୍ର କେତିକି ରିଜର୍ଭ ଅଛି ପୋଷ୍ଟ। ଟୋଟାଲ୍ 71ଟାରୁ ଓମେନ୍ସ ପାଇଁ 24ଟା ମଧ୍ୟ ଅଛି ତା ଭିତରେ। ଆଉ ଓମେନ୍ସ ମାନଙ୍କର କଟ୍ ଅଫ୍ ମଧ୍ୟ ବହୁତ କମ୍ ଯାଏ। ଠିକ୍ ଅଛି। ଏଇଟା ଡିପ୍ଲୋମା କରିଥିଲେ ଆପଣମାନେ ପକାଇ ପାରିବେ। Essential qualification diploma in electrical and ଇଲେକ୍ଟ୍ରୋନିକ୍ସରେ କରିଥିବେ, ଆଟଲିଷ୍ଟ 60% ମାର୍କ ରଖିଥିଲେ ଆପଣ ପାଇପାରିବେ। ଆଉ ଯଦି SC STର ବିଲଙ୍ଗସ୍ କରୁଛନ୍ତି, 50%ରେ ବି ଆପଣ ପକାଇ ପାରିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଏଜ୍ ହେଇଥିବା ଦରକାର 21ରୁ 32 ଭିତରେ। ଆଉ ଏଜ୍ ରିଲାକ୍ସେସନ୍ ଅଛି 5 5 5 ବର୍ଷ ଲେଖାଏଁ ଏ କାଷ୍ଟମାନଙ୍କୁ, SC, ST, SEBC, ଓମେନ୍ସମାନଙ୍କ ପାଇଁ, ହ୍ୟାଣ୍ଡିକ୍ୟାପ୍ମାନଙ୍କ ପାଇଁ ମଧ୍ୟ ଅଛି 10 ବର୍ଷ। ନେକ୍ସଟ ରହୁଛି ଆପଣଙ୍କର ୟାର ଆଉ ଟିକେ ଡିଟେଲ୍ସରେ ୟା ଭିତରେ ଦେଖିଦେବେ। ସିଲାବସ୍ ଉପରେ ରହିଲା, ଆପଣ କାଢ଼ିପାରିବେ। ଫିସ୍ କଥା ଯେଉଁଟା କହୁଥିଲି, ୟାର ବହୁତ ହାଇ ଫିସ୍, ଯେମିତିକି ଆମର ଅନରିଜର୍ଭ ମାନଙ୍କ ପାଇଁ ରହିଛି। ଅନରିଜର୍ଭ ମାନେ SCBC, OBC ସମସ୍ତଙ୍କ ପାଇଁ ରହିଛି 1000 ଟଙ୍କା ଆପ୍ଲିକେସନ୍ ଫିସ୍। ତା ଉପରେ ପୁଣି 18% GST 180 ଟଙ୍କା। ତ ଟୋଟାଲରେ ଆପଣଙ୍କୁ 1180 ଟଙ୍କା ପଡ଼ିଯାଉଛି। ଆଉ SC, ST, ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ 590 ଟଙ୍କା ପଡ଼ିଯାଉଛି, କାରଣ 500 ଟଙ୍କା ତାଙ୍କର ଫିସ୍, GST 18% ଲଗେଇକି 590 ଟଙ୍କା ଲାଗିଯାଉଛି ଆପ୍ଲିକେସନ୍ ଫିସ୍। ଆଉ ଆମର ରହିଲା ଯେଉଁଟା, ଏଇଟା କହୁଛି ଡିପ୍ଲୋମା ପୋଷ୍ଟଟା ପାଇଁ। ଆଉ ରହିଲା ଯେଉଁଟା ଆମର ଅପରେଟର ପାଇଁ, ତାର ପୋଷ୍ଟ ପାଇଁ କେତେ ଦେଖିବା, ତାର କେତେ ଫିସ୍ ରହିଛି। କାରଣ ବହୁତ ହାଇ ଫିସ୍ ବୋଲି ବହୁତ କମ୍ ପିଲା ପକାନ୍ତି। ଆଉ ଆପଣମାନଙ୍କୁ ମୁଁ କହିବି, ଯଦି ଆପଣଙ୍କ ପାଖରେ ପଇସା ଅଛି ପକାନ୍ତୁ, ନହେଲେ ବହୁତ ସାରା ଖାଲି ଆପ୍ଲିକେସନ୍ ଫିସ୍ ଦେଇଦେବେ। ଯଦି ଆପଣ ଫୁଲ୍ଲି ପ୍ରିପେୟାର୍ଡ଼ ହେବେ, ଏକ୍ଜାମ୍ ଅଛି ୟାର, ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର୍ଡ଼ ହେବେ ତାହେଲେ ପକାନ୍ତୁ। ଠିକ୍ ଅଛି। ଆଉ ଆମର ଯେଉଁଟା ITI ପାଇଁ ରହିଛି, 675 ଟଙ୍କା ତାର ଆପ୍ଲିକେସନ୍ ଫିସ୍, ଆଉ GST 18% ମାନେ 122 ମିଶିକି 797 ଟଙ୍କା। ଆଉ SC ST ପାଇଁ ରହିଛି 375 ଟଙ୍କା, GST 68 ଟଙ୍କା ଲାଗିକି 433 ଟଙ୍କା ଲାଗୁଛି ଏହାର ଆପ୍ଲିକେସନ୍ ଫିସ୍। ନାଉ ଚାଲନ୍ତୁ, ଆପ୍ଲାଏର ପ୍ରୋସେସ୍ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କରିବେ ନା, ଏଠି ଆପ୍ଲାଏ ଅନଲାଇନ୍ର ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଚାରିଟା ଷ୍ଟେପ୍ର ଯିବ। ଗୋଟେ ପର୍ସନାଲ୍ ଡିଟେଲ୍ସ, ଗୋଟେ କ୍ୱାଲିଫିକେସନ୍ ଡିଟେଲ୍ସ, ଗୋଟେ document upload and last finally payment ହେବ। ଡକୁମେଣ୍ଟ କେତେ କେତେ କେବିର ହେବ, ତା ମଧ୍ୟ ଏଠି ମେନସନ୍ କରାହେଇଛି, 50 କେବିରୁ 80 କେବି ଭିତରେ। ସେ ନ୍ୟୁ ରେଜିଷ୍ଟ୍ରେସନକୁ ଯିବେ। ଆଉ ନ୍ୟୁ ରେଜିଷ୍ଟ୍ରେସନ ଗଲା ପରେ ଆପଣ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିବେ। ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ପୁରା ତଳକୁ ପଳାଇବେ, ଯାହା ଯାହା ଲେଖା ହେଇଛି ଟିକେ ଥରେ ଥରେ ପଢ଼ିଦେବେ। ଏଇଠି ଆଉ ସବୁ ଥରେ ସେଇ ପ୍ରାଇସ୍ ବିଷୟରେ ଲେଖା ହେଇଛି, ଯେଉଁ ହାଇ ପ୍ରାଇସ୍ ଅଛି ମୁଁ କହିକି ଆସିଲି, ସେସବୁ ଜିନିଷ ଏଇଠି ଅଛି, ଆପଣ ଟିକେ ପଢ଼ିଦେବେ। ଆଣ୍ଡ ଆପଣ ଷ୍ଟାର୍ଟ ଆପ୍ଲିକେସନ୍ ଫର୍ମକୁ ଯିବେ। ଷ୍ଟାର୍ଟ ଆପ୍ଲିକେସନ୍ ଫର୍ମକୁ ଗଲା ପରେ ଫାଷ୍ଟ ଆପଣଙ୍କ ନିଜର ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇକି ଭେରିଫାଇ କରିବା ପାଇଁ ପଡ଼ିବ। ନମ୍ବର ଦେଲା ପରେ OTP ଯିବ, OTP ଆପଣ ଏଣ୍ଟର କରିବେ। OTP enter କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଭେରିଫିକେସନ୍ ହେବ। ଇମେଲ୍ OTP ଦେଲା ପରେ ସବମିଟ୍ କରିବେ। ଦେଖନ୍ତୁ, ବହୁତ ଜାଗାରେ OTP ଯଦି ଆପଣଙ୍କର ଇମେଲରେ ଯାଉନାହିଁ, ସ୍ପାମ୍ ବକ୍ସ ଚେକ୍ କରିଦେବେ। ସ୍ପାମ୍ ବକ୍ସକୁ ବହୁତ ବହୁତ ସମୟରେ ଜଣଙ୍କର ପଳାଏ।
ସୋ ଆପ୍ଲିକେସନ୍ ଭେରିଫାଇ ହେଲା ପରେ ଆପଣଙ୍କର ଷ୍ଟାର୍ଟ ଆପ୍ଲିକେସନ୍ ଫର୍ମକୁ ଯିବେ। ଆଉ ଷ୍ଟାର୍ଟ ଆପ୍ଲିକେସନ୍ ଫର୍ମରେ ବହୁତ ସିମ୍ପଲ୍ ଜିନିଷ, ଆପଣଙ୍କୁ ନାମ, ବାପା ନାଁ, ମା ନାଁ, ଜେଣ୍ଡର ସିଲେକ୍ଟ କରିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଯେମିତିକି ଆପଣଙ୍କର ଦୁଇଟା ପୋଷ୍ଟ ଅଛି, ଗୋଟେ ଅଛି ହେଲା ଏଇଟା ଡିପ୍ଲୋମା ପାଇଁ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ, ଆଉ ଜୁନିୟର ମେଣ୍ଟେନାନ୍ସଟା ହେଲା ITI ପାଇଁ। ତ ଆପଣ ଯେଉଁ ITI ପାଇଁ ପକାଇଲେ ITIଟା ପକାଇବେ, ଡିପ୍ଲୋମା ପାଇଁ ପକାଇଲେ ଡିପ୍ଲୋମାଟା ପକାଇବେ। ତାପରେ ମୋବାଇଲ, ଇମେଲ୍ ଅଲରେଡ଼ି ଭେରିଫାଇ ହେଇକି ଆସିଥିବ। କାଷ୍ଟ ଆପଣ ସିଲେକ୍ଟ କରିବେ, କେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି। ଦେନ୍ ଆପଣଙ୍କ ହ୍ୟାଣ୍ଡିକ୍ୟାପ୍ କ'ଣ, ହ୍ୟାଣ୍ଡିକ୍ୟାପ୍ କି ନୁହେଁ, ଏଇଟା ୟେସ୍ କି ନୋ ଆପଣ ଲଗେଇବେ। ଯଦି ହ୍ୟାଣ୍ଡିକ୍ୟାପ୍ ଥିବେ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ସ୍ପଟ୍ ବନ୍ଦରେ ଆପଣ ଯଦି ସ୍ପଟ୍ରେ କୌଣସି ଡକୁମେଣ୍ଟ ଅଛି ବା ପାଇଛନ୍ତି ସାର୍ଟିଫିକେଟ୍, ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ସିମିଲାରଲି ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ଆପଣ ଯଦି ଅଛନ୍ତି ଏକ୍ସ, ୟେସ୍ ଲଗେଇବେ, ନ ଲଗେଇବେ। ଯଦି ଆପଣଙ୍କର କେହି ପ୍ୟାରେଣ୍ଟସ୍ ହେଲା OPTCL କାମ କରୁଛନ୍ତି, ୟେସ୍ ଲଗେଇବେ, ନହେଲେ ଏଟାକୁ ବି ନ ଲଗେଇବେ। ଠିକ୍ ଅଛି। ତାପରେ ଡେଟ୍ ଅଫ୍ ବାର୍ଥ ଲଗେଇବେ। ଆପଣଙ୍କୁ ଭୁଲ କହିଦେଇଥିଲି, ଆପଣଙ୍କ ଏଇ ଡେଟ୍ ଅଫ୍ ବାର୍ଥ ନୁହେଁ, ଏଇଟା ହେଉଛି ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁର ଡେଟ୍ଟା ଆପଣଙ୍କୁ ପକାଇବେ। ତଳକୁ ଗଲେ ଆପଣଙ୍କର ଅଦର ଏଲିଜିବିଲିଟିରେ ଆପଣଙ୍କର ଓଡ଼ିଆ ସ୍ପିକ୍ କରିପାରନ୍ତି କି, ସେଇଟାକୁ ୟେସ୍ ଲଗେଇବେ। ତାପରେ ଆପଣଙ୍କର select from following Odia language eligibility। ଦେଖନ୍ତୁ, ଆପଣ ଓଡ଼ିଆ ମିନିମମ୍ ଯଦି ମିଡ଼ିଲ୍ ଏକ୍ଜାମିନେସନ୍ ୱିଥ୍ ଓଡ଼ିଆ ଲାଙ୍ଗୁଏଜ୍ର ଆପଣ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ଲଗେଇଦେବେ, ବା pass with matriculation or exam with Odia as a medium, Odia medium ଯଦି ପଢ଼ିଛନ୍ତି, ଏଇଟାକୁ ଲଗେଇଦେବେ। ମେରିଟାଲ୍ ଷ୍ଟାଟସ୍ ଆପଣ ମ୍ୟାରିଡ଼୍ କିମ୍ବା ଡିଭୋର୍ସ କିମ୍ବା ସିଙ୍ଗଲ୍ କିମ୍ବା ୱିଡୋସ୍ ଯାହା ବି ଥିବ, ଆପଣ ସେ ଲଗେଇବେ। ନେକ୍ସଟ ଏକ୍ଜାମ୍ ସେଣ୍ଟର ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ନିଜ ଏରିଆ ପାଖାପାଖିରେ ଦେଇଦେବେ। ଏତିକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଅଛି, ସବୁ ଡିଷ୍ଟ୍ରିକ୍ଟରେ ନାହିଁ। ସୋ ଫାର୍ଷ୍ଟ ମୁଁ ବାଲେଶ୍ୱର ଦେଉଛି, ସେକେଣ୍ଡ ଦେଉଛି ଭୁବନେଶ୍ୱର, କଟକ, ଯାହା ବି ଆପଣଙ୍କ ଚଏସ୍ର ଥିବ ଦେଇଦେବି। ଠିକ୍ ଅଛି। ଆପଣଙ୍କ ଏରିଆରେ ଯେଉଁଟା ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ନାହିଁ, ଆପଣ ନିଜ ନିୟରେଷ୍ଟ ଡିଷ୍ଟ୍ରିକ୍ଟକି ଚୁଜ୍ କରିବେ, କାରଣ ଏତିକ ଡିଷ୍ଟ୍ରିକ୍ଟରେ ହିଁ ଅଛି। ତାପରେ ଆପଣଙ୍କର ଆଡ୍ରେସ୍ ଭରିବେ। ଆଡ୍ରେସ୍ ଦେଲା ପରେ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯଦି ସମାନ ଅଛି, ତାହେଲେ ଏଇଠି ଟିକ୍ କରିଦେବେ, ତ ଦୁଇଟା ଭରିଯିବ। ଅଲଗା ଅଲଗା ଥିଲେ ଅଲଗା ଅଲଗା ଭରିଦେବେ। ଆଣ୍ଡ ଫାଇନାଲି କ୍ୟାପଚା ଦେଇକି ଆପଣ ସବମିଟ୍ କରିବେ। ସବମିଟ୍ ମାରିକି ଆପଣ ଫାଇନାଲି ସବମିଟ୍ କରିଦେବେ, ଆପଣଙ୍କ ସବମିଟ୍ ହେଇଯିବ। ତାପରେ ଆଉ କୌଣସି ଚେଞ୍ଜ କରିପାରିବେନି। ସୋ ଆପଣ ଆଉ ଥରେ ଚେକ୍ କରିଦେବେ, ଯଦି କିଛି ଭୁଲ ଥାଏ ଏଡ଼ିଟ୍ରେ ଯାଇକି ଯିବେ, ନହେଲେ ଡାଇରେକ୍ଟ କନଫର୍ମ ଡିଟେଲ୍ସ କରିବେ ଆଉ ଆଗକୁ ବଢ଼ିଯିବେ। ସୋ ଫାର୍ଷ୍ଟ ଷ୍ଟେପ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ନାଉ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆଉ ଡକୁମେଣ୍ଟ ଅପଲୋଡ଼ ବାକି ରହିଲା। ତ ଏତିକି ଆପଣ କଲା ପରେ ଆପଣଙ୍କ ଫାଇନାଲି ପେମେଣ୍ଟ କରିବେ ଆଉ ଆପଣଙ୍କ ଫର୍ମ ଆପ୍ଲାଏ ସରିଯିବ। ଆପ୍ଲିକେସନ୍ ଫର୍ମରେ ଯିବେ, କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମରେ ଗଲେ ଆପଣଙ୍କୁ ନେକ୍ସଟ, ସୋ ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ ନା କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ ଆପଣଙ୍କୁ। ଫାର୍ଷ୍ଟ ଆପଣଙ୍କର ମେଟ୍ରିକ୍ରେ କେଉଁ ବୋର୍ଡ଼, ଆପଣଙ୍କର ଯଦି ଓଡ଼ିଆ ମିଡ଼ିୟମ୍ ତାହେଲେ BSE Odisha ଆପଣ ଜାଣିଥିବେ, BSE Odisha ଦେବେ। କେବେ ପାସ୍ ଆଉଟ୍ ସେଇଟା ମଧ୍ୟ ମେନସନ୍ କରିବେ, ଆପଣ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି BSE ଓଡ଼ିଶାରୁ। ଠିକ୍ ଅଛି। ନେକ୍ସଟ ଆପଣଙ୍କର କେତେ ପରସେଣ୍ଟ ମାର୍କ ଥିଲା ମେଟ୍ରିକ୍ରେ, ସେଇଟା ମଧ୍ୟ ମେନସନ୍ କରିବେ। ମେଟ୍ରିକ୍ରେ ଯେତିକି ବି ଥାଉ କିଛି ଚଳିବ, ବଟ୍ ଆପଣଙ୍କର ଯେଉଁ ରିକ୍ୱାର ପରସେଣ୍ଟ ଥିଲା ଆପଣଙ୍କର ITI ଆଉ ଡିପ୍ଲୋମାରେ, ସେତିକି ଆପଣଙ୍କୁ ରହିବା ଦରକାର ଏଲିଜିବଲ୍ ପାଇଁ। ନେକ୍ସଟ ଆପଣଙ୍କର ମ୍ୟାଣ୍ଡେଟୋରୀ କ୍ୱାଲିଫିକେସନ୍ରେ ଆପଣଙ୍କର ୟୁନିଭର୍ସିଟି ନେମ୍ ଯେଉଁଟା ମାଗିଛି, ସେଇଟା ଆପଣଙ୍କର ଯେଉଁ ସପୋଜ୍ ଆପଣ ITI କରିଛନ୍ତି, ତାହେଲେ ଆପଣଙ୍କର ୟୁନିଭର୍ସିଟି ନେମ୍ କ'ଣ? NCVT। ଠିକ୍ ଅଛି, ନ୍ୟାସନାଲ୍ କାଉନସିଲ୍ ଅଫ୍ NCVT, NNC ହେଇଗଲା, NCVTରେ ଆପଣ ଦେବେ। ଦେନ୍ ଇନଷ୍ଟିଟ୍ୟୁଟ୍ ନେମ୍ ଆପଣ ସପୋଜ୍ ଗଭର୍ଣ୍ଣମେଣ୍ଟ ITIରେ କରିଛନ୍ତି, ଗଭର୍ଣ୍ଣମେଣ୍ଟ ITI ଲେଖିବେ କିମ୍ବା ଆପଣଙ୍କର ITI ନାମଟାକୁ ଲେଖିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ନେମ୍ ଅଫ୍ the degree, ଆପଣ ITI certificate electrician select କରିବେ ଆଉ କେବେ ପାସ୍ ଆଉଟ୍ ଆପଣ ସେଇଟା ମଧ୍ୟ ମେନସନ୍ କରିବେ କେତେ ପରସେଣ୍ଟ ସହିତ। ଆପଣଙ୍କୁ ଏଇଠି ମାଗିବ, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଲାଗିଛି, "Please fill up your qualification in sequence for the earliest the most." ଯଦି ଲାଷ୍ଟ ଏକ୍ଜାମ୍ ଆପଣ ଲାଷ୍ଟ କିଛି ପଢ଼ିଛନ୍ତି, ସପୋଜ୍ ଆପଣ ମେଟ୍ରିକ୍ ପରେ +2 କରିଛନ୍ତି, ସରି, ITI କରିଛନ୍ତି, ତାପରେ +2 କରିଛନ୍ତି, ଦେନ୍ ଏଇଠି +2ଟା ଭରିବେ। ବଟ୍ ଯଦି ଆପଣଙ୍କର ଲାଷ୍ଟଟା ହିଁ ITI ଅଛି, ତାହେଲେ ଆପଣ ପୁଣି ଥରେ ଏଇଠି ITI ହିଁ ଭରିଦେବେ, ଆଉ କିଛି ଆପଣଙ୍କୁ କରିବାକୁ ପଡ଼ିବନି। ପୁଣି ଥରେ ସେଇ ITIଟା ହିଁ ଭରିଦେବେ, ମାନେ ଲାଷ୍ଟ ଆପଣ ରିସେଣ୍ଟଲି ଯେଉଁଟା ପଢ଼ିକି ଆସିଛନ୍ତି। ସପୋଜ୍ ଜଣେ ଜଣେ ଅଛନ୍ତି ITI ପରେ ପୁଣି +2 କରିଦେଇଥିବେ, ତାପରେ ସେଥିପାଇଁ ପକାଉଥିବେ, ତ ସେଥିପାଇଁ ଆପଣ ରିସେଣ୍ଟଟା ଦେବେ। ସପୋଜ୍ ଆପଣ ଆଉ କିଛି କରିନାହାନ୍ତି, ତାହେଲେ ସେଇ ITI କି ରଖିବେ ଆପଣ। ଠିକ୍ ଅଛି। ସେଇ ଗଭର୍ଣ୍ଣମେଣ୍ଟ ITI ଧର ଆପଣ କରିଛନ୍ତି, ଗଭର୍ଣ୍ଣମେଣ୍ଟ ITI ଦେଇଦେବେ। ଆଣ୍ଡ ଆପଣଙ୍କର ଡିଗ୍ରୀ ନେମ୍ ସେମ୍ ଇଲେକ୍ଟ୍ରିସିଆନ୍ ଯାହା ବି ଥିବ, year of complete, percentage, passing status ଲେଖିବେ ଆଉ ଏଡ୍ ଆଣ୍ଡ ଅପଡ଼େଟ୍ ମାରିଦେବେ। ଠିକ୍ ଅଛି। ଏତିକି କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କର ଅପଡ଼େଟ୍ ହେଇଯିବ। ନେକ୍ସଟ ଜିନିଷ, ଆପଣଙ୍କର ଏକ୍ସପିରିଏନ୍ସ କୌଣସି ବି ରିକ୍ୱାର ନାହିଁ, ଆପଣ ଫ୍ରେଶ୍ ହେଇଥିଲେ ବି ପକାଇ ପାରିବେ। ଯଦି ଏକ୍ସପିରିଏନ୍ସ ଅଛି, ଆପଣ ତାକୁ ଏଇଠି ମେନସନ୍ କରିପାରିବେ। ଠିକ୍ ଅଛି। ଯଦି ଏକ୍ସପିରିଏନ୍ସ ନାହିଁ, ତାକୁ ଛାଡ଼ିବେ ଆଉ ଆପଣ ଏଇଠି ଠିକ୍ କରିବେ ଆଉ ସବମିଟ୍ ମାରିବେ। ଆପଣ ଚେକ୍ କରିବେ, ଯଦି ସବୁ ଯାକ ଠିକ୍ଠାକ୍ ଥାଏ ତାହେଲେ କନଫର୍ମ ମାରିବେ।
ବର୍ତ୍ତମାନ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ର ଯିବାକୁ ପଡ଼ିବ। ତ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମକୁ ଯିବେ, ଆପଣଙ୍କୁ ଡକୁମେଣ୍ଟ ତ ଆପଣଙ୍କୁ ଡକୁମେଣ୍ଟ ପେଜ୍କୁ ନେଇଯିବ, ଯେଉଁଠି ଆପଣଙ୍କୁ photo, photo size, photograph, signature, signature size ସବୁ ଜିନିଷ ଏଠି ମେନସନ୍ ଅଛି। ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ କ୍ରପ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଗୋଟେ ଏମିତି ସିଲେକ୍ଟ କରିବାକୁ ପଡ଼ିବ। ଫାର୍ଷ୍ଟ ଫଟୋ, ତାପରେ ସିଗ୍ନେଚର, ତାପରେ caste certificate, matric certificate, essential qualification certificate, ଆଉ ଯଦି ଆପଣଙ୍କର ଲାଇନମ୍ୟାନ୍ MV permit ଅଛି, ତାହେଲେ ସେଇଟା ମଧ୍ୟ ଦେଇପାରିବେ। ଆପଣ ଫଟୋ ଅପଲୋଡ଼ କରିବେ। ସପୋଜ୍ ଫଟୋ ଚୁଜ୍ କଲେ, ଦେନ୍ ଆପଣଙ୍କର ଫଟୋ ଅପଲୋଡ଼ ଦେବେ। ଆଉ ଫଟୋ ଅପଲୋଡ଼ ଦେଲା ପରେ ଆପଣ ତାକୁ ଅପଲୋଡ଼ ମାରିବେ। ଆପଣଙ୍କର ଫଟୋ ହେଇଗଲା, ଦେନ୍ ଆପଣଙ୍କ ସିଗ୍ନେଚର ଦେବେ। ଆପଣଙ୍କୁ ଲାଇନମ୍ୟାନ୍ MVର ପରମିଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ସୋ ଯେଉଁମାନେ ବର୍ତ୍ତମାନ ଲାଇନମ୍ୟାନ୍ MVର ଲାଇସେନ୍ସ ବାହାର କରିନାହାନ୍ତି, ଆପ୍ଲାଏ କରିପାରିବେ। ତା'ର ଡିଟେଲ୍ସ ଭିଡ଼ିଓ ମୋର ୟୁଟ୍ୟୁବରେ ଅଛି, ଯେଉଁଟା ମୁଁ ଏଇ ଲିଙ୍କ୍ ଭିଡ଼ିଓର ଲିଙ୍କ୍ରେ ଦେଇଦେଉଛି ଆପଣଙ୍କୁ ଡେସ୍କ୍ରିପସନ୍ରେ। ଆପଣମାନେ ଦେଖିକି ସେଇଠୁ ଆପ୍ଲାଏ କରିପାରିବେ। ଲାଇନମ୍ୟାନ୍ MV permit ଆସିଲା ପରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ସୋ ନେକ୍ସଟ ସବମିଟ୍ ମାରିଲେ ଆପଣଙ୍କର ଫର୍ମ ଆପ୍ଲାଏ ହେବ। ଫାଇନାଲି ଆପଣଙ୍କୁ ଆମର ପେମେଣ୍ଟ ଆପ୍ଲାଏ କରିବାକୁ ପଡ଼ିବ। ପେମେଣ୍ଟ ଦେବା ପୂର୍ବରୁ ଆପଣଙ୍କୁ ଏଠି ଠିକ୍ କରିବେ ଆଉ ପ୍ରୋସିଡ଼ ଫର୍ ପେମେଣ୍ଟରେ ଯିବେ। ପ୍ରୋସିଡ଼ ଫର୍ ପେମେଣ୍ଟରେ ଗଲେ ଆପଣଙ୍କ ଯେତିକି ବି ପଇସା ଥିବ ଦରକାର, ଆପଣଙ୍କ ସେତିକି ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟରୁ କଟିବ। ଆଣ୍ଡ କଟିଲା ପରେ ଆପଣଙ୍କ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ବାକି ଆପଣଙ୍କ ଫର୍ମ ଆପ୍ଲାଏ ସକ୍ସେସ୍ ହେଇଯିବ। ସୋ ଏତିକି ଥିଲା ଟୋଟାଲ୍ ପ୍ରୋସେସ୍ ଆର। ଆପଣଙ୍କୁ ଆପ୍ଲାଏ ପେମେଣ୍ଟ କରିବା ପାଇଁ ଆପଣଙ୍କର ଦେଖନ୍ତୁ, ଫାଇନାଲି ଲାଷ୍ଟ ଅପସନ୍ ଅଛି UPIର। UPI ଥ୍ରୋରେ ଗଲେ ଆପଣ ଫୋନ୍ପେ, ଗୁଗଲ୍ ପେ କେଉଁଥିରେ ବି ଆପଣ ଆପ୍ଲାଏ ପେମେଣ୍ଟ କରିପାରିବେ। ଆଣ୍ଡ ଫାଇନାଲି ପେମେଣ୍ଟ ହେଲା ପରେ ଆପଣଙ୍କର ଫର୍ମ ଆପ୍ଲାଏ ସକ୍ସେସ୍ ହେଇଯିବ। ସୋ ଏତିକି ଥିଲା ତା'ର ପ୍ରୋସେସ୍।